ଯେନ୍ଟା କହୁଛୁ ସେଟା କହେବ, ଆର୍ ପହଲା କାର କ୍ଷୀର ଖାଇଛ ସେଟା ବି କହେବ। ବୁଆ ବୁଆର କ୍ଷୀର ଖାଇସ ମା? ହଁ, ସତ୍ ସତ୍ କଥା କହ, ନା ଯ ଘରକେ କଲେ କଲେ ହାଡ଼େ ବାଟ ପଡୁଛେ।
ବାବୁରେ।
ହଁ, ସତେ ହିଁ ଢୁକାମୁ, ନାଇଁ ଠକାଇ ତୋର, ସତ୍ କଥା କହୁଛେ।
ଏ ପିଲା, ହେଥର ଲାଗି ଏଇଟା ତାମାନେ ବଲୁଟିଟା ପେଣ୍ଟିଂ କରାଲେ ଆର୍ ଏଇଟା ବହରାଲେ। ମୁଇଁ ନାଇଁ ଏଥିଥିବ ବାବୁରେ। ଆଗ ଯେତେବେଳେ ଜନ୍ମ ମୋର ବିଶ୍ୱକର୍ମ ଆଗସର ଦଣ୍ଡ ଛତ୍ର ଧରିମାନ ପଇଲେ ମଥୁରା ପୁରୀ। ଶୁଣରେ ସୟନେ ତମ୍ବା ଖପରାରେ ଭରି, ଶୁଣରେ ସୟନେ ତମ୍ବା ଖପରାରେ ଭରି। ଆଗ ବସୁଦେବ ନେଲା ବେଲେ ଗୋ ସୟନୀ ଲକ୍ଷ୍ମୀ ସରସ୍ୱତୀ ଥିଲେ। ଆଗ ଦାଣ୍ଡରେ ଯେ ଉଗ୍ରସେନ ଯେ ଭେଟିଲା, ଦେଖାଇଲୁ ଆମ ଚିହ୍ନ। ଉଗ୍ରସେନ ତହୁଁ ଛାଡ଼ିଦେଲା, ତହୁଁ ବସୁଦେବ ଗଲା ଯମୁନା କୂଲେ ମିଳିଲା। ଆରେ ଯମୁନା ଦେଖି ଆମଙ୍କୁ ଆପେ ପାଣି ଶୁଖି ଗଲା ଗୋ ସୟନେ, ତୁମକୁ କହୁ। ଆଗ ତହୁଁ ବସୁଦେବ ଗଲା ଗୋ ଗୋପରେ ମିଳିଲା। ଜାଣିଲେ ସଖୀ ସକଲ ସମସ୍ତେ ଆସି ହୋଇଲେ ମିଲ। ଆଗ ସୁଗନ୍ଧା ସଖୀ ମୋର ନାଭି କାଟିଲେ, ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳାସ ଗାଈର କ୍ଷୀର ଖୁଆଇଲେ। ସାର ବିନୋଦରେ ନାଭି କଟା କଥା, ସାର ବିନୋଦରେ ନାଭି କଟା କଥା। ଆଗ ଦେଖ ପ୍ରମାଣ ଚାଇ ଗୋ ସୟନେ, ତୁମକୁ ଦେଲି ବୁଝାଇ। ଏ ବାବୁ, ହେଲା କାଁ ବଲ?
ନାଲେ ବୋଉ।
ବୋଲେ ଆର ଗୋଟେ କଥା ରେ ବାବୁ, କାଁ ହେଲା ତାମାନେ ଆମେ ସବୁ କହିଦେଲେ ପଟିଗଲା ଯେ ତୁମର ନେହିକେ ତାମାନେ କେନ୍ ଅସ୍ତ୍ରରେ ଛେଦିଛନ୍ ବୋଲିକରି କହୁଛନ୍। ଏ ବାବୁ, ଆମର ନେହିକେ କେନ୍ ଅସ୍ତ୍ରରେ ନେ ଛେଦି ବାବୁରେ, ଶାମୁକାରେ କଟା ହେଇଥିଲା। ଶାମୁକା ବୋଲେ ଜାଣିଛୁ କେ? ସାମକୋଲ ବୋ। ଆଉ ସେ ନେହିଟା ତମର କାଣା ହେଇଥିଲା ବୋଲୁଛ? ଗୋଟେ ସର୍ପଟେ ହେଇଥିଲା ବାବୁରେ। ସେ ସର୍ପ ନା କାଣା ଜାଣିଛୁ? ଫୁତକା ସାପ ହେଇଥିଲା ବୋ।
ନାଲେ ବୋଉ।
ୱା।
ଇଟା ହେଲା କାଁ ବୋଇଲି?
ନନୀ।
ଓ।
ବାବୁ ତାଙ୍କର ଜନ୍ମ କହିଦେଲେ।
ହଁ।
ନନୀ, ତାଙ୍କର ନାଭି କଟା କଥା କହିଦେଲେ। ଗୋଟେ ଛୁଆଟେ ଜନ୍ମ ହେଲା, ତାର ଏକ୍ସା କରବାର କେ ପଡସି।
ହଁ।
ହେ ଏକ୍ସା କଥା ଫେର ପଚରାମି ହେଲା ବୋଲିଛନ୍।
ହଏ।
ନଟ ନାଗର ଗୋ ସୁନ୍ଦର ଗୋ ମୁରଲୀଧର ଗୋ ମୋର ସୁନା ନୀଳ ମାଧଇ। ନଟ ନାଗର ଗୋ ଶ୍ୟାମ ସୁନ୍ଦର ଗୋ ମୁରଲୀଧର ଗୋ ମୋର ସୁନା ନୀଳ ମାଧଇ। କେତେ ଦିନେ ତୁମର ଏକୁଶିଆ ହେଲା ମା, ଏକୁଶିଆ ହେଲା, କହ ଗୋ କଲା କହ୍ନେଇ। ନଟ ନାଗର ଗୋ ଶ୍ୟାମ ସୁନ୍ଦର ଗୋ ମୁରଲୀଧର ଗୋ ମୋର ସୁନା ନୀଳ ମାଧଇ।
ଆମ ମିଶ୍ରାଇ।
ନାଲ ନନେ, ବାବୁ ଘରର ଏକ୍ସିଆ କାଁ ଦିନେ ହେଇଥିଲା, କେ ରାଶି କେ ନକ୍ଷତ୍ର ଲାଗିଥିଲା ତାଙ୍କର ଏକ୍ସିଆଟା ହେଇଥିଲା?
ଓ। ହଁ। ହଁ।
ନନେ, ଆର୍ ସେ ଜାଗାନୁ କା ପବନ ବହୁଥିଲା?
ଓ। ହଁ।
ଏଇଟା କେନ୍ ପୁରାଣ ଥି ଅଛି?
ହଁ।
ପଚରେ ଆସ ତ।
ନା ଗୋ ବାବୁ।
ଏ ପିଲା, ଏଇଟା ମ୍ୟାନେଜର କେ ଗଲା ତାମାନେ ଏଇଟା କାଲକେ ଘୁଟାନ ପଡବା ବଲତ ବଲୁଟି ଯେନ୍ ମତେ ବାହାର କରାଲା। ଏ ବାବୁ,
ଯେନ୍ଟା ପଚାରୁଛନ୍ ମୋର୍ ବୟସ ସିଧା ସିଧା କହି ସାଙ୍ଗେ ସାଙ୍ଗେ ଘରକେ ନେ ମୁଁ ବୋଲଛୁଁ।
ଓ କହି ସାରିଲା ଯାଇଲି ବଲତ।
ହଏ, କହି ସାରିଲେ କି ନାଇଁ ବୋ?
ବାବୁରେ, ଯେ କୃଷ୍ଣ ଭଗବାନଙ୍କ ତାମାନେ ଛୁଆ ଗୋଟେ ଜନ୍ମ ହେଲା ମାତ୍ର ଗୋଟେ ଏକ୍ସିଆଡେ ହେବାର ହେସି। 21 ଦିନେ ତ ଏକ୍ସିଆ ହେସି ବୋଲେ କେନ୍ ମାସ ଥିଲା, କାଁ ଦିନେ କରିଥିଲେ ବୋଲି କହୁଛନ୍। ଆଗ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଗୋ, ଶତବିଛା ବୃକ୍ଷ ଥିଲା ସେଦିନର। ବାୟୁ ନାମେ ଅଟେ କରଣ, ଏକୋଇଶିଆ ହୋଇଥିଲା ମୋହରି ଜାଣ। ଆରେ ସଜନୀ ରେ, ସଜନୀ ରେ, ମାଇ ଗୋ ହରିବଂଶରେ ପ୍ରମାଣ। ଏ ବାବୁ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଦିନ ତାମାନେ ମୋର ଏକସିଆ ହେଇଥିଲେ। ହେଲା କେବଳ
ନାଲେ ବହୁ।
ୱାଓ।
ଇଟା ହେଲା କାଁ ବୋଲଛ?
ନନି।
ଓ।
କହ ଗୋ ବାବୁ, କହ ଗୋ, କହ ଗୋ ବାବୁ, କହ ଗୋ, ନଟବର ବ୍ରୟ ମୋହନ, ନଟବର ବ୍ରୟ ମୋହନ। କହ ଗୋ ବାବୁ, କହ ଗୋ, କହ ଗୋ ବାବୁ, କହ ଗୋ, ନଟବର ବ୍ରୟ ମୋହନ, ନଟବର ବ୍ରୟ ମୋହନ। ହେ କେତେ ଦିନେ କାନ ଫୁଡ଼ା ହେଲା, କେତେ ଦିନେ କାନ ଫୁଡ଼ା ହେଲା, କହିଦେବ ଖୁଲା ଖୁଲା ମା, କହିଦେବ ଖୁଲା ଖୁଲା। କେତେ ଦିନେ କାନ ଫୁଡ଼ା ହେଲା, କହିଦେବ ଖୁଲା ଖୁଲା ମା, କହିଦେବ ଖୁଲା ଖୁଲା। କେତେ ଦିନେ ଚାଲିଥିଲ, କେତେ ଦିନେ ଚାଲିଥିଲ ବ୍ରୟ ମୋହନ ଗୋ, କହ ଗୋ ମୋର ମଧୁସୂଦନ, ହାୟ ନଟବର ବ୍ରୟ ମୋହନ। ନାଲ ନନି।
ଓ।
ବାବୁ ଘରର କାନ କେତେ ଦିନ ଫୁଡ଼ା ହେଇଥିଲା ଯେ କହିଦେବେ।
ହଁ।
ଆର୍ ଗପୁରେ ବାବୁ କୃଷ୍ଣ ଅବତାରେ କେତେ ଦିନ ଚାଲି ଶିଖିଥିଲେ ଯେ କହିଦେବେ।
ହଁ।
ଏଇଟା କେନ୍ ପୁରାଣ ଥି ଅଛେ ପଚରି ଆସ।
ନା ଗୋ ବାବୁ।
କାଁ ହେଲା ଗୋ?
ମୋର ବୋଉରେ କହିଲେ କେତେ ଦିନ ତମର କାନ ଫୁଡ଼ା ଥିଲା ଆଜି, ଆର୍ କେତେ ଦିନ ଚାଲି ଯେ ଚାଲି ଚାଲି ଯେନ୍ ଚାଲିଛ ଯେ।
କେତେ
ଟିକେ କହିଦେବ ବେଲେ ଇହା ପରେ ଯିବ ପରେ ଘରକେ ପରେ।
ଓ ହେନ୍ତା କଥା ଯଦି କହି ଜାଣୁଥିଲେ ନା କେତେ ଏ ବାବୁ କେତେ ପ୍ରବଚନ ବୁଝାତି।
ସଥେ ରଖିଛେ ଗୋ ଯେ ବାଟେ ବାଟେ। ନାଇଁ ଜାନି ବେଲେ ଘରକେ ଯାଅ, ଇନ କାଁ କରୁଛ ଶୁନେ।
ଓ
ନେଇ ଜାନି ବୋଲେ ଘରକେ ଯ ଯୁଦ୍ଧ କେ ଆଇଥିବୁ ରେ ବିଲା ଅସ୍ତ୍ର ଲେପି ଗଲା ବୋଲେ ନେଇ ହେଇପାରେ।
ଆରେ ଯେନ୍ତା ହେଲେ ବେଲା ତ ମୁଡ ଭିଜେଛେ। 8 ବଜାମି ଆଜକେ, 8 ବଜାମି ନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ଆରେ ମାଇ ମାଇ ବୋଲି କରି ଯାଉ ଜୀବନ, ମାଇ ମାଇ ବହି ଗଲି ଯାଉ ଜୀବନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ଏ ମାଇ ଗୋ ମାଇ, ତୋ ଠାନେ ଫସି ଗଲି ନ। ଏ ବାବୁ, ବୋଲେ ମାଇ ଘରେ କେତେ ଦିନ ଦାନ ତମର କାନ ଫୁଣିଥିଲ ବୋଲି କରି କହୁଛନ୍। ଆଗ ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ। ଶୁଭ ବେଲା ଜାଣି କରି ରଖିଲେ ଲଗନ, ଶୁଭ ବେଲା ଜାଣି କରି ରଖିଲେ ଲଗନ। ହରିବଂଶ ଦ୍ୱିତୀୟ ଖଣ୍ଡ ଅଛଇ ପ୍ରମାଣ, ହରିବଂଶ ଦ୍ୱିତୀୟ ଖଣ୍ଡ ଅଛଇ ପ୍ରମାଣ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲି ନ। ଏ ମାଇ ଗୋ ମାଇ।
ପିଲା ସବୁ ମଉସୀ ଘରେ ପାରୁଥିଲି, ତାକେ ନେଇ ପାରିଲି ଯେ ଏ ପିଲା ଯେ କୃଷ୍ଣ ଭଗବାନ ତା ମାନେ କେତେ ଦିନ ଚାଲିଥିଲେ ବୋଲୁଛନ୍। ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ଦେ ମନ, ଯା ପଚାରିବ ପ୍ରଶ୍ନ କହିବି ପ୍ରମାଣ। ଆଗ 40 ଦିନରେ ମାଇ ଚାଲି ମୁଁ ଶିଖିଲି। ଆଗ 40 ଦିନରେ ମାଇ ଚାଲି ମୁଁ ଶିଖିଲି। ଆଗ ଯା ପଚାରିବ ପ୍ରଶ୍ନ କହିଲି ବୁଝାଇ। ବାବୁରେ, ଯେ କୃଷ୍ଣ ଭଗବାନଙ୍କର ତାମାନେ କାନଫୁଣା ହେଇଥିଲା 1.5 ମାସେ, ଆର୍ କୃଷ୍ଣ ଭଗବାନ ଚାଲି ଶିଖିଥିଲେ 40 ଦିନର ଦିନେ। ହେଲା କା ବଲ?
ହେଲା। ନାଲେ ବହୁ।
ଓ।
ଇଟା ହେଲା କାଁ ବୋଲଛ?
ନନୀ।
ଓ।
ମା ବାବୁ ହେଲା ବୋଇଲେ।
ହଁ।
ନନୀ ଲୋ, ହେ ନନ୍ଦର ବଲା ଚିକନ କଲା, ହେ ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ, କାଲିଆ ହୋ ମିଛେ ମିଛେ ହେ ସବାଇ। ମାଏନ୍ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ନନ୍ଦର ବଲା ଚିକନ କଲା, ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ, କାଲିଆ ହୋ ମିଛେ ମିଛେ ହେ ସବାଇ। ମାଏନ୍ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ ଦାଏ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକ କେତେ ବର୍ଷ ଥିଲ ହରି, ହୋ ବର୍ଷ ଥିଲ ହରି। ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକ କେତେ ବର୍ଷ ଥିଲ ହରି, ହୋ ବର୍ଷ ଥିଲ ହରି। ଦ୍ୱାରିକା ନଗରେ କେତେ, ଦ୍ୱାରିକା ନଗରେ କେତେ ବର୍ଷ ଥିଲ ରହି, ଓ କାଲିଆ ବର୍ଷ ଥିଲ ରହି। ହିମାଏନ୍ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ ଦାଏ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନୀ।
ଓ।
ବାବୁ ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ, ଏବଂ ଦ୍ୱାରିକାନ କେତେ ବର୍ଷ ରହିଥିଲେ ଯେ କହିଦେବେ।
ହଁ। ହଁ।
ହଁ।
ହେ ମୋର ତ ମଣ୍ଡଳ ତୁମର ଖେଲା ଲୀଲା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ହେ ମୋର ତ ମଣ୍ଡଳ ତୁମର ଖେଲା ଲୀଲା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ହେ କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଳ ମାଧଇ, କାଲିଆ ହୋ ମୋର ସୁନା ନୀଳ ମାଧଇ। ମାଏନ୍ ଦାଏ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ ଦାଏ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ।
ବାବୁ ଗୋପୁରେ କେତେ ବର୍ଷ ରହିଥିଲେ?
ହଁ।
ମଥୁରାନ କେତେ ବର୍ଷ ରହିଥିଲେ? ଦ୍ୱାରିକାନ କେତେ ବର୍ଷ ରହିଥିଲେ? ଏଇ ମର୍ତ୍ତ ମୁଣ୍ଡରେ ବାବୁ କେତେ ଟୋଟାଲ ଖେଲା ଲୀଳା କରିଥିଲେ ଯେ ବାବୁ କହିଦେବେ। ଆର ବୃନ୍ଦାବନ କେତେ ବର୍ଷ ରହିଥିଲେ ଯେ କହିଦେବେ। ପଚରେ ଆସ ତ।
ନା ଗୋ ବାବୁ, ତୁମେ ଗୋପୁରେ କେତେ ଦିନ ରହିଥିଲ ଯେ କହିବ, ଦ୍ୱାରିକାରେ କେତେ ଦିନ ରହିଥିଲ ଯେ କହିବ, ଆର୍ କେନ୍ କେନ୍ କେତେ ଦିନ ରହିଲା ସବୁ ଟୋଟାଲ ମିଶିକି ସବୁ କହିଦିଅ ପରେ ମୋର ବୋଉ ତମ ଘରକେ ନେମୁ ବୋଲଛନ୍ ଗୋ।
ହଏ। ଇଟା କହିଲେ ନେବ।
ହଏ, ଦହି ନେମୁ ଗୋ।
ଦହି ନେବା ସେଟା ଦେବ।
ସେଟା ବେଲା କାଣା ଗୋ?
ମହି ଗୋ।
ମହି ହଏ ଚିରେ ମା।
ଏ ବାବୁ ବୋଲେ ଆଜକା ମାଇ ଘରେ ବନେ ଘାଟି ଦେଲେ ବୋ। ଏ ବାବୁ, ଆରେ ସର୍ପର ଆଗରେ ମଣ୍ଡୁକର ଖେଳ କରୁଛୁ ଆରେ ପାଗଲ, ବେଦ ବିଦ୍ୟା କିଛି ଜଣା ନାହିଁ ମିଛେ ହଉ ମଲ ମଲ। ଏ ବାବୁ, ଏ ବିଲା ଟିକେ ତମନେ ଭଞ୍ଜାକେ ଟିକେ ଚିହ୍ନବାର କଥା ବୋ। ଗୋପପୁରେ ରହିଥିଲି ଅଷ୍ଟ ଦେବ ରାସା, କଂସ ମାରି ମଥୁରାରେ ରହିଲି 2 ବର୍ଷ। ବାବୁରେ, ଗୋପପୁରେ ରହିଥିଲି ଅଷ୍ଟ ଦେବ ରାସା, କଂସ ମାରି ମଥୁରାରେ ରହିଲି 2 ବର୍ଷ। ଏ ବାବୁ, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ। କେତେ ବର୍ଷ ହେଲା? 10 ବର୍ଷ ହେଲା। 10 ବର୍ଷ କଟିଯିବ ଗୋପ ମଧୁପୁରା, 115 ରହିଲି ଦ୍ୱାରିକା ନଗରା। ବାବୁରେ, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରରେ ରହିଥିଲି 2 ବର୍ଷ, 10 ବର୍ଷ ହେଲା। ଆର୍ ଦ୍ୱାରିକାପୁରେ ଯାଇକରି ରହିଥିଲି ବାବୁରେ 115 ବରଷ।
ଆଚ୍ଛା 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 ଆଚ୍ଛା।
ସର୍ବମୋଟ ମିଶିକରି କେତେ ବର୍ଷ ହେଲା?
125।
125 ବର୍ଷ କୃଷ୍ଣ ଅବତାରରେ। କୃଷ୍ଣ ଅବତାରେ ମୋର ଆୟୁଷ ଥିଲା 125 ବର୍ଷ। ବାବୁରେ, ଗୋପୁରେ 8 ବରଷ ଥିଲା ବୋଲଛୁ।
ଓ। ହଏ।
ମାଇ ଘରେ ତାନେ ଆର୍ ଗୋଟେ କଥା କହିଛନ୍ ବାବୁ ଯେ କୃଷ୍ଣ ସତ କଥା ଯେ ବୃନ୍ଦାବନ ବାଲା କୃଷ୍ଣ ରହିଥିଲେ ଯେ ଦିନେ ହଉ ବେଲେ ହଉ ତ ରହିଛନ୍।
ହଏ। ହଏ। ବେ ବେ। ହଏ।
ଏ ବିଲା ଏଇଟା ଗୋଟେ ଗୁରୁ ଲେଖିଛନ୍।
ହଏ। ହଁ।
ଆର୍ ଗୋଟେ ଗୁରୁ ଲେଖିଛନ୍ କେନ୍ଟା ବାବୁରେ?
କେନ୍ଟା?
ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛେ ଯେ ଗୋପୁରେ ରହିଥିଲେ 11 ବରଷ ଆର୍ ବୃନ୍ଦାବନ ରହିଥିଲେ 14 ବରଷ।
ହଁ। ହଁ। ହଁ।
କେତେ ବର୍ଷ ହେଲା? 25 ବର୍ଷ ହେଲା।
ହଏ।
ଆଉ ଦୁଇଠାନେ 50 50 ବର୍ଷ 100 ବର୍ଷ ରହିଥିଲେ।
125 ହେଲା ବଲ।
ଏଇଟା ହଉଛି ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛି ରେ ବାବୁ। ହେଲା ତ?
ହେଲା।
ନାଲେ ବହୁ ଇହା ସିନେ ହେଲା କାଁ ବୋଲଛନ୍?
ୱା। ନନୀ, 125 ବର୍ଷ ତାଙ୍କର ଆୟୁଷ ଥିଲା।
ଓ। ହଁ।
125 ବର୍ଷ ପରେ କାଣା ହେଲା?
ଏ ବାବୁ, ଆରେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ।
କାଁ ହେଲା?
ଏ ବାବୁ, ଯଦି ଜଣେକର ଆୟୁଷ ଯଦି କମିଯିବା, କାଣା ହେଲା? କାଣା ହେଲା? ମରିଗଲା।
ନନୀ, ଆମର ଘର କାଶକିରେ ହେତେ ତୋରରେ କଥା ନେ କହବ।
ଏ ବାବୁ, ଏ ଏ, ମୋର ଗଲେ ତମନେ ଇନ ଭାଗ ଅଛେ।
ନନୀ ଲୋ।
କେତେ ଭାଗ ରହବା?
ମୋର ମାମୁର ଘର, ମୋର ମାମୁ ଘର ଚନ୍ଦ୍ରସେନା।
ତୁମର ମାମୁ ଘର କେନ୍ ମାମୁ? କେନ୍ ମାମୁ?
ଆରେ ଚନ୍ଦ୍ରସେନା ମାମୁ।
ନନୀ ଲୋ,
ଚାବି
ମୋର ଗଲା ଭାଗ ଅଛି।
ଆମର ଘରକେ ଆସିକିରି ହେ ତୋର ଥି କେଭେ କଥା ନେ କହବ।
ଆରେ ମାମୁ ଘର କେ ଇଛୁ ଆମେ।
ଯେତା କହଲା ସୁରେ ମନ ନାଇଁ ରହେ ତୋର ଧନ ଜୀବନ ଟାନ କରସୁ କେତେ।
ଜୀବନ କେତେ?
ଆସବା କାଲ ଧରବା ବାଲ ପଡ଼ବୁ ଜମର ହାତେ।
କିଏ?
ହିସା କପଡ଼ଦାରି ଚୁରି ମନ ଭିତରେ ଅଛେ ପୁରୀ ଠିକ ରଖିଥା ସୋର। ଯେନ୍ତା ଇଛୁ ହେନ୍ତା ପଲାବୁ ହେଜାନେ ରହେ ତୋର। ବାଲ୍ମୀକି ମୁନି ସାରଲା ଦାସ ବ୍ୟାସଦେବ ମୁନି ପକାଲେ ଫାସ। ଚେର ମୂଲକେ ଭରି ଶୁଣି ହେଇକିରି ଭାଟି ବନାଲେ, ମଦ କଲେ ତିଆରି। ଯେନ୍ତା ମଦ ତିଆରି ହେଲା, ସଂସାର ଯାକର ମହକି ଗଲା, ପହଞ୍ଚି ପଡିଲେ ଲୁକେ। କେ ପିଲା ବୁତଲେ ଶିଶରେ, କେ ପିଲା ଢୁକେ।
ହଁ।
ସନକ ଜନକ ଭୂଷଣ୍ଡ ପକ୍ଷୀ ଉଦ୍ଧବ ଅଙ୍କୁର ନାରଦ ଦେଖି ସେ ମଦକେ ଦେଇଥିଲେ ଚାଖି। ଥରେ ଦେଇଥିଲେ ଚାଖି ଯେ ନିଶା ଯୁଗ ଯୁଗ ନାଇଁ ଗଲା ଫାକି। ସେ ମଦକେ ପାସରି ଦେଲୁ ଆରେ ମହୁଲି ମଦେ ଘାଟି ହେଲୁ। ଠିକ ରଖିଥା ସର, ଯେନ୍ତା ଇଛୁ ହେନ୍ତା ପଲାବୁ, ହେଜା ନେ ରହେ ତୋର କି ପିନ୍ଧଲା ବସନ ବି ନେ ରହେ ତୋର। ସେ ମଦ କେନ୍ଟା?
କେନ୍ଟା?
ଯେନ୍ଟା କି ହରିର ରସ, ସେଟା ହଉଛେ ମଦ। ବାବୁ କେନ୍ ଜାଗା ନିକେ ଯାଇଥିବେ, ପୌଜ ଗୁଟେ ପିଇ ନେଇଥିବେ କିମ୍ବା ଗଞ୍ଜେଇ ଢୁକେ ପିଇ ନେଇଥିବେ, ଆର୍ ଇନକେ ଆସିକରି ତୋଡ଼ରେ କଥା ନ କହବ। ଇଟା ସ୍ୱପ୍ନ ଏ। 125 ବର୍ଷ ପରେ ବାବୁ ମରିଗଲେ ନନି, ମାନେ ଦେହ ତ୍ୟାଗ କଲେ।
ହଁ।
ଆଗ ଯେତେବେଲେ ଦେହ ତ୍ୟାଗ ତମେ କଲ ନାରାୟଣ, ଆର କେଉଁ କେଉଁ ମାନେ ତତେ ବହି ନେଲେ ଜାଣ। ଆର କେବଣ କାଠରେ ତୋର ପିଣ୍ଡକୁ ପୋଡ଼ିଲେ, ଆର ମୁଖା ଅଗ୍ନି କିଏ ଦେଲା କହିଦେବ ବଲେ। ଆର୍ ଆବର କଥା ମତେ ତୁମେ କହ ଚକାଡୋଳା, ଆର ସେହି ପିଣ୍ଡ କେତେ ଦିନେ ପୁଡ଼ି ରହିଥିଲା। ନନି, 125 ବର୍ଷ ପରେ ବାବୁ ଯେତେବେଳେ ମରିଗଲେ, କେନ୍ତା ହେଇକିରି ମଲେ? ଉଚକି ହେଇକିରି ମଲେ କି ବିଷ ପିଇ କରି ମଲେ କି ଝୁଟେ ହେଇକିରି ମଲେ କି ଗାଡ଼ି ମଟର ଥି ପିଟି ହେଇକିରି ମଲେ? ବାବୁ କେନ୍ତା କରି ମଲେ? ଯେତେବେଳେ ମରିଗଲେ ତାହାକୁ କିଏ କିଏ ବୋହି କରି ନେଇଥିଲେ? କେତେ ଜଣ ବୋହି କରି ନେଇଥିଲେ? କାଁ ଖଟେ ନେଇଥିଲେ? ନନି, ବାବୁର ପିଣ୍ଡକେ ଯେନ୍ ପୁଡ଼େଇଥିଲେ, କାଁ କାଠେ ପୁଡ଼େଇଥିଲେ? ପିଣ୍ଡ ପୁଡ଼ିଲା କି ନା ପୁଡ଼ିଲା? କେତେ ଭାର କାଠ ଲାଗିଥିଲା? କେତେ ଘି ଟିନ୍ ଲାଗିଥିଲା? ମୁଖାଗ୍ନି କିଏ ଦେଇଥିଲା? ପଚାରି ଆସ ତ।
ଇଟା ଗୋଟେ ସମ୍ଭବ ନା ହୋ ଆଜ୍ଞା, ମାନେ ଝନେ ଜମି ମରିଗଲା, ସେଟାକେ କିଏ କିଏ ବୁହି ନେଲେ, କାଁ କାଠେ ପୁଡ଼ାଲେ, କାଁ ଖଟେ ନେଲେ, ସେ ସ୍ୱର୍ଗରେ ତାର ମୃତ୍ୟୁ ହେତା।
କେନ୍ତା ହେଲା?
ନନିଲ, ସ୍ୱୟଂ କୃଷ୍ଣ ଭଗବାନ କୌଣସି କଥା ଅଗୁଚନି ନ, ତାକର ମାର ପେଟ ଭିତରେ ଥିଲା ବି ସବୁ କଥା ଜାନି ପାରଛନ୍। ଜାନ କାଲେ କୃଷ୍ଣ ଆଜି କହିବାର କେ ପଡବା କହ।
ବାବୁରେ।
ଏ ବା ବଲକେ ସକତ କର।
ଏନ୍ତା କହିବେ ବୋଲେ ମୁଇଁ ନାଇଁ ଜାଣିଥିବ। ଏ ବାବୁ, ନିଜ ଛିଦ୍ର ନ ଜାଣନ୍ତି ପର ଛିଦ୍ର ଭୁଗା ଟୁପା। ନିଜ ଦେହରେ ବୁଲୁଛନ୍ ମଶା, ପରକୁ ବୋଲଛ ଲୋକ ହସା। ବାବୁରେ, ଏ ବାବୁ, ଯେ ନିଜେ ତାମାନେ ଗୋଟେ ଏ ପିଲା ନିଜେ ବିବେକ କରବାର କଥା ଯେ ଭଞ୍ଜା ବଛାଏ କେନ୍ତା କରି ମାନ୍ୟ କରାଯାସି। ଆରେ ଅଳ୍ପ କୁମ୍ଭ ଜକ ଜକାୟତେ, ଅଳ୍ପ ଧେନୁ ଅଳ୍ପ କ୍ଷୀର ଗଭାୟତେ, ଗଣ୍ଡୁଷ ମଧ୍ୟ ସପରି ଫର ଫରାୟତେ।
ନନିଲା।
ଏ ବାବୁ।
ଆମର ଭଞ୍ଜା ତିନି ରାତି କାହିଁ ଆସିବେ?
ଶୁନ ତ ଏ ପିଲା, ଆସୁନ ଆସୁନ ବେଲ ହେଇଗଲା, ରାତ ହେଇଗଲା।
କେନର ଚୋର କି ଚୁହାଡ଼ ହେଇଥିବେ ଆର୍ ତୁମର ଭଞ୍ଜା ଆଇଛୁ ରେ ରେ ମର୍କଟା ବନ ମଧ୍ୟେ ଘର, ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କର।
ପଲେଇ ଆଇଥିବେ ଗଲାର କଣ?
ବାରି ବେଙ୍ଗ ପରି ଅଳପ ବୁଦ୍ଧି ନ ଜାଣି ମୋ ସାଥେ କରୁଛୁ ବାଦିରେ ଭକୁଆ ହୀନ ମାଙ୍କଡ଼। ବଲେ ସତ୍ୟବାଦୀ କାହିଁ ଯିବୁ ଆଜି, ବାନ୍ଧି କରିଦେବି ମାଡ଼। ଇଟା ସପୁର ତାହା ଜାନି କରି ଲାଗବ।
ଏ ମର୍କଟ। ଆରେ ଶୁନ, ସପୁର ନାକକେ ଗଲା ମୁଇଁ ଚିହ୍ନିଛେ, আর ଜାନି କରି ଗଲା ଆଇଛେ ତୋର ପାଟି ଥେ।
ଚାହାଲି ନାଇଁ ହେବ।
ଭାଷା ୱାର୍ଡ ଶୁଦ୍ଧ ରଖ।
ମର୍କଟ ତୁମର ଭାଷା ଅଲଗା ଯାଉଛେ, ତୁମର ଭାଷା ଅଲଗା ଯାଉଛେ ବାବୁରେ।
ତାପରେ ଯାକିର ଆଗକେ ବଢବ। ଆମେ ତୁଇ ତାନେ ବଲବା, ତୁଇ ତାନେ ବଲବାର ଭାଷା ଶୁଦ୍ଧ ୱାର୍ଡ କହ।
ଆରେ ମର୍କଟ ନୁହେଁ, ଶୁଣ ପଦ ଶୁଣ, ତୁମର ପଦ ଶୁଣ। ପହଲା ମର୍କଟ କହୁଛ, ଭଞ୍ଜାକେ ମର୍କଟ କହେସ।
ଆମର ଭଞ୍ଜା କାହିଁ ଏବେ ନିଶା ରାତି କାହିଁ ଆସିବେ?
ଆଗ ମର୍କଟ ନୁହେଁ ମାଧବ ପାଣ୍ଡକ, ମର୍କଟ ଲେଖିଛି ମହାନାଟକ। ସତ୍ୟ ଯୁଗେ ଦେବଗଣ, ତ୍ରେତୟା ଯୁଗେ ବଧିଥିଲେ ଦୈତ୍ୟଗଣ। ତାହାକୁ ଭଲୁ ସାନ ମହାନାଟକ ଦେଖ ତୋର ହଇବ ବ୍ରହ୍ମ ଜ୍ଞାନ। ଏ ବାବୁ, ମର୍କଟ ବୋଲୁଛ। ଆରେ ମର୍କଟ କେନ୍ତା ଲାଗୁଛେ ଜାଣିଛୁ? ଇ କଲି ଯୁଗିଆ ମନୁଷ ମାନେ ଭଗବାନର ସାଙ୍ଗେ ସାଙ୍ଗ ହେଇଥିବେ, ସେ ମର୍କଟ ସାଙ୍ଗ ହେଇଥିଲା। ଆଗ ଶୁଣ ଶୁଣ ରାଧା ମାଇ, ଆଗ ଶୁଣ ମୋର ବଚନ। ଆଗ ମାୟାରେ କିଏ ସତେ ଆରେ ମୁଇଁ ଦେଖାଇନା। ଏ ବାବୁ, ଯେ କୃଷ୍ଣ ଭଗବାନ କେନ୍ତା କରି ମରିଥିଲେ ବୋଲୁଛନ୍? ଆଏଁ ଉଚକି ହେବେ, ମୋର କାଁ ଅଭାବ ଯେ ଉଚକି ହେମି ରେ? ଯେ ମୂର୍ଖ ଲୋକ ତାମାନେ ଉଚକି ହେସି ବାବୁ। ଆଏଁ ବାବୁରେ, ମୋର 125 ବର୍ଷ ଯେତେ ମୋର ଆଶ କଟିଗଲା, ମୁଇଁ ସେନ ଗୁଟେ ପାପ ମନଟେ ଡାକିଲା ବୋ। ହଁ, ଜାଣିଛୁ ତ। ଏ ବାବୁ, ଯେତେବେଳେ ମୋର ଆଶ କଟିଗଲା, ମୁଇଁ ତ ମରିଯିମି ବୋଇଲି ବାବୁରେ। ଯେତେ ମୋର ବଂଶ ଯଦୁବଂଶ ଅଛନ୍ ସମସ୍ତଙ୍କୁ ପୁହେକୁ ନେଇ ରଖେ ମାରିଦେମି, ଆର୍ ମୁଇଁ ପଛେ ମରମି ବୋଇଲି। ଆଗୋ ସାତ ବଂଶ ଯାଦବଙ୍କୁ ଆରେ ତହୁଁ ଘେନି ଗଲି। ଆଗୋ ଏରକାର ବନରେ ଗୋ ପ୍ରବେଶ ହୋଇଲି। ଏ ବାବୁ, ଯେତେ ମୋର ଯାଦବ ବଂଶ ଥିଲେ ସମସ୍ତଙ୍କୁ ମୁଇଁ ମାୟା କରିନେଲି, ଆର୍ ସେ ଏରକା ବନରେ ତାମାନେ ନେଇଗଲି ବାବୁ। ସେମାନଙ୍କୁ କେନ୍ତା କରି ମାଇଲି ଜାଣିଛୁ? ଆଗୋ କାଦମ୍ବରୀ ପାନେ ଭୋଲା ଆରେ କରାଏ ତାହାଙ୍କୁ। ଆଗୋ ବଦ୍ଧ କରାଇଲି ସର୍ବ ଆରେ ଯାଦବ ମାନଙ୍କୁ। ବାବୁରେ, ସେଇ ଯେତେ ମୋର ଯଦୁବଂଶ ଥିଲେ ସମସ୍ତଙ୍କୁ ମୁଇଁ କାଦମ୍ବରୀ ରସ ପିଇ କରି ସମସ୍ତେ ମରିଗଲେ, ତାକର ତାକର ହନା କଟା ହେଇକରି। ଆଗୋ ହେଲା ତ।
ନନିଲା କାଦମ୍ବରୀ ରସ ପିଲେ ଆର୍ ତାକର ତାକର ହନା କଟା ବଛା ହେଇକରି ମଲେ ବୋଇଲେ।
ଓ। ହଁ।
ନନି ତାପନେ କେନ୍ତା କରି ମଲେ?
ଓ। ତମେ କେନ୍ତା କରି ମଲା ଗୋ ବାବୁ?
ଏ ବାବୁ, ଯେ ତୁମେ କେନ୍ତା କରି ମଲ ବୋଲୁଛ ବୋଲେ, ମୁଇଁ ମୋର ବଂଶ କେନ୍ତା କରି ମାଇଲି ଯେ କହି ଦଉଛେ। ମୋର ମରଣ କହରେ, ମୁଇଁ ଭକୁଆ ନି ହେଇଗଲି। ଏ ବାବୁ, ଯେତେ ମୋର ଯାଦବ ବଂଶ ଥିଲେ ସମସ୍ତଙ୍କୁ ମୁଇଁ ମାରି ଦେଇଛେ। ମତେ କେନ୍ତା ଲାଗିଥିବା ଗା ବାବୁ? ସୁଇନ ସାଇନ ହେଇଯାଉଛେ। ଆଗ ଏରକାର ବନରେ ଗୋ ଆଗ ଶିଆଲି ଲତାରେ, ଆଗ ତଲେ ଶୟନ କରିଲି ଆହେ ସୁଜନରେ। ଏ ବାବୁ, ସେଇ ଏରକା ବନକେ ଯାଇକରି ବାବୁରେ ସେଇ ଶିଆଲି ଲତା ତଲେ ମୁଇଁ ଶୁଇଥେଁ ଆର୍ ଚିନ୍ତା କରୁଥେଁ, ମୁଇଁ କାଣା ମୁଇଁ ଭାବଲି ଆର୍ ମୋର ବଂଶକେ ମାରିଦେଲି ଗା ବୋଲିକରି ମୋର ଚିନ୍ତାଟେ ଥିଲା।
ହଁ। ହଏ। ହଏ। ଆଚ୍ଛା। ହଏ।
ଆଗ ଏମନ୍ତ ସମୟ ଜାରା ସେଠାରେ ମିଳିଲା, ଆଗ ମୃଗ ବଲି ସର ଗୋଟି ପାଦରେ ମାଇଲା। ବାବୁରେ, ଯେତେବେଳେ ସେଇ ଜାରା ଶବର ଆସିକରି ମତେ ଶର ପ୍ରହାର କରିଦେଲା ବାବୁ, ବୋଲେ ମୁଇଁ ସେନ କାଣା ହେଲା, ଏଇଟା ସରିଯାଉ, ଦୁଇ ବଲିଆ ହେବା।
ହଁ।
ଏ ବାବୁ, ଯେ ମାଇ ଘରେ କହୁଥିଲେ ବୋଲେ କେନ୍ତା କରି ମଲ ବୋଲିକରି କହୁଛନ୍ ବାବୁରେ, ଯେ ସେତେବେଳେ ଜାରା ଶବର ଆସିକରି ମତେ ଶର ପ୍ରହାର କରିଦେଲା। ବୋଲେ ଜାରା ଶବର ଆସିଲା ଆରୁ ବୋଇଲା, ହେ ପ୍ରଭୁ, ମୁଇଁ ଦୋଷ କରିଦେଲି ପ୍ରଭୁ,
ଭଗବାନ ଭଳିଆ ଲୋକେ ମାରି ଦେଇଛେ।
ବୋଲେ ଦରପଚିଆ କରିଦଉ ହରବରେ ଯାଉଛନ୍। ଆଗ ତଲେ ଢଲି ପଡ଼ିଣ ଗୋ, ଆରେ ଗଲା ମୋର ଜୀବନ, ଯାହା ପଚାରିଲ ମାଇ କହିଦେଲି ପୁଣା। ବାବୁରେ, ସେ ଜାରା ଶବର ଆସିକରି ଶର ପ୍ରହାର କରିଦେଲା ମାତ୍ରକେ ବାବୁ ମୁଇଁ ତଲେ ଢଲି ପଡ଼ିକରି ମରିଗଲି। ସେନ କାଣା ବୋଲିଛନ୍ ମାଇ ଘରେ ଯେ ତମର ବଂଶ ତ କିଏ ନାଇଁ ଥାଇ, ତମର ବଂଶକେ କିଏ ଉଦ୍ଧାର, ତମକୁ କିଏ ଉଦ୍ଧାର କଲା ବୋଲୁଛନ୍। ଆଏ ଏ ବାବୁ, ଆମର ଗୁଟେ ଟୁଣେ ହଜାର ହଜାର ଲୋକେ ତାମାନେ ଦବେ ପାରବୁ କେ? ହଁ ବାବୁରେ, ଆଗ ପଞ୍ଚୁ ପାଣ୍ଡବେ ଆସିଣ ମତେ ବହି ନେଲେ, ଚନ୍ଦନ କାଠରେ ପିଣ୍ଡ ପଡ଼ାଇଣ ହେଲେ। ବାବୁରେ, ଚନ୍ଦନ କାଠ ତାମାନେ ପୁଡ଼େଇଥିଲେ ଯେ କେତେ କାଠ ଲାଗିଥିଲା ବୋଲୁଛ, ଆର୍ କେତେ ଟିନ୍ ଘି ଲାଗିଥିଲା ବୋଲୁଛ, ଆର୍ କାଁ କାଟ ବୋଲୁଛ।
ହଏ। ହଁ। ବେ।
ବାବୁରେ, ସେ ଅଗୁର ଚନ୍ଦନ କାଠ ହଉଛି, ତାର ନାଁ ହଉଛି ଅଗୁର ଚନ୍ଦନ କାଠ।
ହଁ। ହଁ। କେତେ ଭାର କାଠ ଲାଗିଥିଲା ବୋଲଛନ୍?
ଏ ବାବୁ, 3 ଲକ୍ଷ ଭାର କାଠ ଲାଗିଥିଲା, ଆର୍ 2 ଲକ୍ଷ ଟିନ୍ ଘି ଲାଗିଥିଲା।
ହଁ। ହଁ। ହଁ।
ସେନ କିଏ ମୁଖା ଅଗ୍ନି ଦେଇଥିଲା ବୋଲି କହୁଛ?
ହଏ। ହଁ।
ପଞ୍ଚୁ ପାଣ୍ଡବ ଏବଂ ଶବର ବୁଢା ଥିଲେ ବାବୁ, ସେ ଛଇ ଭିତରୁ କିଏ ତମକୁ ମୁଖା ଅଗ୍ନି ଦେଇଛେ ବୋଲି କହୁଛ?
ହଁ। ହଏ।
ଆଗ ଅର୍ଜୁନ ଯେ ମୁଖ ଅଗ୍ନି ଆର ମତେ ଲଗାଇଲା, ଆଗ 7 ଦିନ 7 ରାତି ପିଣ୍ଡ ନ ପଡ଼ିଲା। ଏ ବାବୁ, ମୋର ପିଣ୍ଡକେ କିଏ ମୁଖା ଅଗ୍ନି ଦେଇଥିଲା ଜାଣିଛୁ? ସେଇ ଅର୍ଜୁନ ହଉଛେ ଦ୍ୱିତୀୟ କୃଷ୍ଣ ବାବୁ, ସେ ମୋର ହଉଛେ ପ୍ରଥମ ସଖା, ସେ ମତେ ମୁଖାଗ୍ନି ଦେଇଥିଲି।
ନନିଲ।
ଆର୍ 7 ଦିନ 7 ରାତ ଯାଏ ମୋର ପିଣ୍ଡ ପୁଡ଼େଇଥିଲି ବାବୁରେ, ତଥାପି ନାଇଁ ପୁଡ଼ଲା। ନାଇଁ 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 ନାଇଁ, କାଁ ଅସତ କଥା କହେମୁ ଗୋ, କାଲକେ ତମେ ଉଲ୍ଟି ଗଲା ଦେବ ଯେ ପୁଡ଼ବାରଟା ପୁଡ଼ିଥିଲା ବାବୁ, ଆଠୁନୁ ତଲକେ ପୁଡ଼ିଥିଲା ଆର୍ କୁହୁନିନୁ ତଲକେ ପୁଡ଼ିଥିଲା। ମୋର ଦାରୁ ବ୍ରହ୍ମଟା ରହିଗଲା।
ନନିଲ, 7 ଦିନ 7 ରାତ ବାବୁର ପିଣ୍ଡକେ ପୁଡ଼ାଲେ, ନାଇଁ ପୁଡ଼ଲା।
ଓ। ହଁ। ହଏ।
ପୁଡ଼ଲା ଯେ ଆଠୁନୁ ତଲକେ ପୁଡ଼ଲା, କୁହୁନିନୁ ତଲକେ ପୁଡ଼ିଗଲା।
ହଁ।
3 ଲକ୍ଷ ଭାର କାଠ, 2 ଲକ୍ଷ ଘି ଟିନ୍। ନନେ, ଯେତେ ପାପ ଅଂଶଟା ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା ବୋଇଲେ।
ଓ। ହଁ।
ସେ ଦାରୁ ବ୍ରହ୍ମ ଯେ ରହିଗଲା, ଦାରୁ ବ୍ରହ୍ମ ଗଲା କାହିଁ?
ହଁ। ଗଲା କାହିଁ ଗୋ?
ନାଲ ନା ନେ, ସେ ଦାରୁ ବ୍ରହ୍ମ ଯେନ ପଡ଼ିছে ସେନ ପଡ଼ି ନାଇଁ ଥାଏ, କାହିଁ ଗଲା ଯେ କହ।
ସେଟା କାହିଁ ଗଲା ଯେ କହ।
ଏ ବାବୁ, ସେନ ପିଣ୍ଡ ଗିନୁ ପଡି ରହିଛେ ବୋ, ଆମର ଜୀବ ଆତ୍ମାର ସେନ ପଡି ରହିଛେ କେଁ? ଏ ବାବୁ, ଆଗ ଶୂନ୍ୟରୁ ଆକାଶ ବାଣୀ ଅର୍ଜୁନ ଶୁଣିଲା, ବାଙ୍କି ମୁହାଣରେ ପିଣ୍ଡ ଭସାଇ ନଦେଲା। ଏ ବାବୁ, ସେଇ ବାଙ୍କି ମୁହାଣରେ ଅର୍ଜୁନକେ କହିଲି, ହେ ଅର୍ଜୁନ, ତୁଇ କାଁ ହେଲା ଚିନ୍ତା କରୁଛୁ? ତୁଇ ଯେତେ ଦିନ ପୁଡ଼ାଲେ ଗଲା ବାବୁରେ, ତୁଇ ମୋର ପିଣ୍ଡକେ ପୁଡ଼େ ନେଇ ପାରୁ। ତୁଇ ହେ ବାଙ୍କି ମୁହାଣରେ ମୋର ପିଣ୍ଡକେ ଭସେଇ ଦେ ବୋଇଲି। ତାନେ ଅର୍ଜୁନ ଧରଲା ଆର୍ ଭସେଇ ଦେଲା।
ନନିଲା, ବାଙ୍କି ମହାନଦୀରେ ନେ ଉହୁଲେ ଦେବୁ ବୋଇଲି ବୋଲୁଛନ୍।
ହଁ। ହଏ।
ବାଙ୍କି ମହାନଦୀରେ ଯେନ୍ ନେଇକରି ଭସେଇ ଦେଲେ, ପିଣ୍ଡ କେନାରକେ ଉହୁଲି ଉହୁଲି ପଲେଇ ଗଲା କି କେନ ଅଜେଇ ହେଲା କି ପିଣ୍ଡ ଥି ବେଲପାତି ହେଲା କି ସେ ପିଣ୍ଡ କେ ମାଛ ମଗର ଖାଲା, ପିଣ୍ଡ ଗଲା କାହିଁ?
ହଁ। ହଁ। ଗୋ, ପିଣ୍ଡ ଗଲା କାହିଁ ଗୋ ତୁମର?
ମାଛ ମଗର ଖାଇ ନା ପାରି ଦାରୁ ବ୍ରହ୍ମ କେ ଗଲା କାହିଁ କହ।
ବୁଆ ନାଇଁ ଖାଇ ପାରନ୍ ଗୋ ହେଟା।
ବାବୁରେ ବୋଲେ ସେ ପିଣ୍ଡ ତମର କାହିଁ ଗଲା ବୋଲୁଛ? ଏ ବାବୁ, ଇନ ବହୁତ କଥା ଅଛେ ବାବୁରେ, ଯେନ୍ତା ହେଲେ ତାମାନେ ଟିକେ ସର୍ଟକଟ ହିସାବେ ଯିବାର କେ ଗଲା ପଡବା ବାବୁରେ। ଯେ ଯେତେବେଲେ ବାବୁ ସେଇ ଶବର ବୁଢା ହେଇଗଲା କହିଥିଲି, ସେ ଶବର ବୁଢାର ନାଁ ହଉଛେ ବିଶ୍ୱାବସୁ ଶବର ବାବୁ। ସେ ଶବରକେ କହିଥିଲି ଯେ ଏ ଶବର, ତୁଇ ଯା, ମତେ ତାମାନେ ବାଟେ ଛେକବୁ, ମୋର ଦାରୁ ବ୍ରହ୍ମକେ ଛେକବୁ, ଆରୁ ମତେ କେତେ ଦିନ ଯାକ ତାମାନେ ତୁଇ ମତେ ରଖିଥିବୁ, ବାଘର ଗୁମ୍ଫା ଥି ରଖିଥିବୁ। ସେଇ ବିଦ୍ୟାପତି ଆସିକରି ତାମାନେ ବାବୁ ଆସିଲେ, ତାମାନେ ନେଲେ ତାକି। ଆଗ ର ତୁମେ ପଇସା ଦିଆଟା ଦେଖବ କି ବିନ ପଇସାଟା ଦେଖବ?
ମୁଇଁ ପଇସା ଦିଆର ଆମେ ଦେଖମୁ। ଗାଡୁ ଶୁଆ।
ଏ ବାବୁ, ଶୁନ ତ ବାବୁରେ, ଆମେ ମାଇକେ କହିଦଉ ବର୍ତ୍ତମାନ ଆମର ପିଣ୍ଡ କେନ୍ ଜାଗାରେ ଅଛି, ଦେଖିଯିବା। ହଁ, ଏତକେ ମୁକ୍ତି ପାଇବେ। ଏ ବାବୁ, ଯେ ଯିବା ଆଗ ପୁରୀର ଶ୍ରୀ ମନ୍ଦିରେ ଗୋ ପୂଜା ମୁଁ ପାଉଛି, କଲି ଯୁଗେ ଭକ୍ତଙ୍କର ପାପ ମୁଁ ହରୁଛି।
ହଏ।
ଯେ ବର୍ତ୍ତମାନ ମୋର ପିଣ୍ଡଟା ସେଇ ପୁରୀ ନଗୋ ମାଇ ବଡ଼ ଦେଉଲେ ସେନ ଠୁଟା ଜଗନ୍ନାଥ ହେଇକରି ମୁଁ ବସିଛେ।
ନାଇଲେ ବୋଉ, ପୁରୀ ନ ପୁର ଅଛନ୍ ପରେ।
ୱା, ମା ଠୁଟା ଜଗନ୍ନାଥ ହେଇକିରି ପୂଜା ପାଉଛନ୍।
ପାପ ଟା ସବୁ କଟି ଯାଇଛେ ବଲ, ପାପ କଟି ଯାଇଛେ ବଲ। ଆମଟା ନାଇଁ ଦରକାର ନାଇଁ ନ।
ନନିଲ, ହେଲା ବୋଲୁଛ, କାଣା ହେଲା?
ଓ। ହଁ।
ନାଇଁ ନାଇଁ, କାଣା ହେଲା?
କାଣା ହେଲା?
ଯେନ୍ଟା କହିଥିଲ।
କାହାର ଲେଖା, କେନ୍ ଗୁରୁ ଲେଖିଛନ୍, କେନ୍ ପୁରାଣ ଥି ଅଛ? ପୁରାଣରୁ ପ୍ରମାଣ ଆସୁ, ଛୁଆ ଗୁଟେ ବି ଗାଇଦେବା, ପୁରାଣରୁ ପ୍ରମାଣ ଆସୁ।
ସତ୍ କଥା ରେ ପିଲା, ଜମିନ ଘିନବୁ ଯଦି ତୋର ପର୍ଚା ପଟା ନେଇ ଥିବା ବୋଲେ ମୋଟା 10 ଏକର ଅଛେ ବୋଲେ କାଁ କରବୁ, ଗୋଚର ଆବରି ଦେଇଥିବୁ।
ବାବୁରେ, ଯେ ଠିକ କହେସନ୍ ବାବୁରେ। ମନ ବୋଲୁଛେ ଧନ ଅର୍ଜିତି, ଜରା ବୋଲୁଛେ କାଲ, ଆର ମାଛ ବୋଲୁଛେ ସମୁଦ୍ର କେ ଜାତି, କେଉଁ ଛେକିଛେ ଜାଲ। ବେଟା ଯାଇ ପାରବୁ? ହେ ବାବୁ, କହିଦେମା। ଆଗ ଶିବ ପଟେ ଲୋକ ହୋଇ ଶୁଣ ହେ ସୁଜନା, ଆଗ ବ୍ୟାସଙ୍କ ଲେଖା ଭାରତ ଏ ପଢ଼ ଯାଇନା। ଏ ବାବୁ, ହେଲା କା ବଲ?
ନାଲେ ବୋଉ।
ୱାଓ।
ଇଟା ହେଲା କାଁ ବୋଇଲେ?
ହେଲାନ ଯେ ବେଲ ଉଦି ଗଲାନ, ଘରକେ ଯ ଯ ଭାଗ।
ଘରକେ ଯାଅ ପରେ ଗୋ। ଆମର ଘରକେ, ତୁମର ଘରକେ ପଲା ବୋଲଛୁ।
ଆରେ ସମ୍ବଲପୁରର କରିବି କାଣ୍ଡ, ଛୁଞ୍ଚି ପଡ଼ିବ ତ ଗଣ୍ଡି ମୁଣ୍ଡ। ଗାଈ ହୋଇ ତୁଇ ତାଲି କଚାଡୁଛୁ, ଭାଲା କି ଛାଣିବ ଷଣ୍ଢ?
ତମେ କାଥିରି ଷଣ୍ଢ ତମେ?
ବିଦ୍ୟାର ଷଣ୍ଢ।
ବିଦ୍ୟାର ଷଣ୍ଢ ନାଇଁ ହେଇଥିବ। ହେ ତୋରା ତୋରା ଯେନ୍ କୋଦେଲ ଚୁକା, ବୁଢା ପଟା ଚୁକା ଯେନ୍ ନେ ଖେସି କେ ଷଣ୍ଢ, ହେନ୍ତା ଷଣ୍ଢ ହେଇଥିବ ତୁମେ। ପଟୁଆ ପଟୁଆ ଯେନ୍ ଛେରସି ହେ ଷଣ୍ଢ ହେଇଥିବ।
ତୁମେ ବୁଢା ବୁଢା କିଆଟା ଦେଖିଥିବ।
ହଇ, ତମେ ବିଦ୍ୟାର ଷଣ୍ଢ।
ବାବୁରେ, ଗୋଟେ କଥା।
କହ।
ବୁଢୀ ମେଢି କାଁ ବୋଲୁଛେ?
କାଁ ବୋଲୁଛେ?
ବନ୍ଧା ଗର୍ରା ବନ୍ଧା ହେଇଛେ।
ହୟ ହୟ।
ବୁଢୀ ମେଢି ହଉଛେ ତାଲି ଦେଖଉଛେ, ଲାଗମା କାଁ?
ଲାଗମା କା?
ବନ୍ଧା ଗର୍ରା ଗୁଟେ ତାଲି ଦେଲେ କେନେ?
ହଏ ହଏ, ନନି ଲୋ ନନି।
ଏ ବାବୁ।
କହିନ ଜାଣିନ ନିଜର ଭାଷା, ଛୁଚେ ଛୁଚେ ହେଉଛୁ ଲୋକ ହସା। ଜଣେ ମୂର୍ଖ ଆସି କରୁ ବିବାଦ, ଅନେଇଥା ଦେଉଛି ତ ପଦରେ ପଦର ମର୍ମ କହିବୁ। ନ କହି ପାରିଲେ ଏଇ ସଭା ମଧ୍ୟରୁ ଏ ଡ୍ରେସ ପଟା ଖୋଲି ଖୋଲା କରି ଚୁପଚାପ ଭାଗବ, ସୋର ନାଇଁ ପାଇବା।
ବାବୁରେ, ଆରେ ମୁଖେ ବଡ ବଡ କହୁ, ଆରେ ମୁଡ଼ ବେଦ ବିଦ୍ୟା ନାହିଁ ଜଣା। ମଣ୍ଡୁକି ହୋଇଣ ବେଦ ବଖାଣୁଛୁ, ତୋର ଆଖି ଥାଉ ଥାଉ କଣା। ଆଗ ତମର ଭଞ୍ଜା ତ କେତେବେଲୁ ଆସିକରି ଠିଆ ହେଇଛି, ଭଞ୍ଜାକେ ନେଇ ଚିହ୍ନବା।
କେନ୍ ଭଞ୍ଜା?
ଆଗ ଶୁଣ ଶୁଣ।
ତୁମେ କେନ୍ ଭଞ୍ଜା?